ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 11 ଆସ ହିସାବ କରିବା। ତ ପିଲାମାନେ, ଏହାର ଉଦାହରଣ ପାର୍ଟ 1, ପାର୍ଟ 2 ସରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ତୁମ ଗଣିତ ବହିର ଆଜି ଆମେ ପାର୍ଟ 3 ଏଇ ଉଦାହରଣ ଭିଡ଼ିଓରେ ପିଲାମାନେ 75 ପୃଷ୍ଠାର ପିଲାମାନେ ଶୁଆ ନାନୀର ଜୋତା ଦୋକାନ, ସେଠାରୁ ହିଁ ଏହାର ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଶୁଆ ନାନୀର ଦୋକାନ ଦେଖ, ଜୋତା କିପରି ବିକୁଛି ଦେଖ, ବୁଢ଼ିଆଣୀ ମୂଷା ଚୋଟିଆ ଦେଖ, କେତୋଟି ଜୋତା କିଣିବେ ଶିଖ। 12 ମୂଷା ଏକାଠି ହେଲେ, ନିଜ ପାଇଁ ଜୋତା ଉଠେଇ ନେଲେ। 24 ଚଟିଆ ଆସିଲେ ଧାଇଁ, କେତୋଟି ଜୋତା ଯିବେ ସେ ନେଇ। ଜୋତା କିଣିବାକୁ ଅତି ସହଳ, ବୁଢ଼ିଆଣୀ ଥିଲେ 116। ହିସାବ କରି କହିଲ ପିଲେ, କେଉଁମାନେ କେତେ ଜୋତା କିଣିଲେ? ତ ପିଲାମାନେ, ଆମେ ହିସାବ କରି କହିବା। ତ ପିଲାମାନେ ଦେଖ, ଗୋଟିଏ ମୂଷା ପାଇଁ ଚାରୋଟି ଜୋତା। ତ ପିଲାମାନେ, ତୁମେ ଜାଣିଛ ଗୋଟିଏ ମୂଷାର ଚାରୋଟି ଗୋଡ଼ ଏବଂ ତା ଗୋଟିଏ ନାଙ୍ଗୁଡ଼ ଅଛି ନା ନାହିଁ? ତ ଯେହେତୁ ଗୋଟିଏ ମୂଷାର ଚାରୋଟି ଜୋତା ଯଦି ଦରକାର ହୁଏ, ତାହେଲେ 12ଟି ମୂଷା ପାଇଁ କେତୋଟି ଦରକାର ହେବ ନା 12ରେ ଆମେ 4 ଗୁଣି ଦେବା। ହେଲା କି ପିଲାମାନେ? 12ଟି ମୂଷା ପାଇଁ ଜୋତା ଦରକାର ସମାନ 12 ଗୁଣନ 4। ତ ପିଲାମାନେ ଦେଖ, ଯେଉଁମାନେ ଗୁଣନ ଶିଖିଛ ସେମାନେ ଏଇଟା କରିପାରିବ, ଯେଉଁମାନେ ଗୁଣନ ଶିଖିନ କେଉଁଭଳି କରିବ ଦେଖ। ତ ପିଲାମାନେ ଦେଖ, ଏଠାରେ ଦେଖ 12 ଗୁଣନ 4 ଲେଖାଯାଇଛି, ହେଲା କି? ତ ଆମେ ଗୁଣନ କରିବା, କେଉଁଭଳି କରିବା ନା ଏ ଯେଉଁ 4 ଅଛି ପିଲାମାନେ, ଏ 4ରେ ଏକକ ଦଶକ ଦୁଇଟି ସଂଖ୍ୟା ଅଛି, 12 ଦୁଇଟି ସଂଖ୍ୟା ଅଛି। ତ ପିଲାମାନେ, ଆମେ କ'ଣ କରିବା ନା 4ରେ ପ୍ରଥମେ ଏକକ ସଂଖ୍ୟା କିଏ? 2, ତାକୁ ଗୁଣିବା। 4 ଦୁଣେ କେତେ ପିଲାମାନେ? 8। ତାହେଲେ ତୁମେ ଏଠି କେତେ ଲେଖିବ? 8। ଓକେ, ତାପରେ ସରିଲା ଏକକ ସଂଖ୍ୟା ସରିଲା। ତାପରେ ଦଶକ, 4 ସହିତ ଆମେ ଦଶକ ସଂଖ୍ୟା ଯେଉଁ 1 ଅଛି ତା ସହିତ ପୁଣି ଗୁଣିବା। ତାହେଲେ 4 1 4, ତାହେଲେ ଏଠି କେତେ ହେବ? 4। ତାହେଲେ ଏଠି କେତେ ହେଲା? 48। ତାହେଲେ 12 4 କେତେ ପିଲାମାନେ? 48। ଯେଉଁମାନେ ପଣିକିଆ ଡାକିଛ ମଧ୍ୟ କରିପାରିବ। ହେଲା କି ପିଲାମାନେ? ଏଠାରେ 12 ହେଉଛି ଗୁଣ୍ୟ ଓ 4 ହେଉଛି ଗୁଣକ। ତ ଯେଉଁ 12 ରହିଲା ସେ ହେଉଛି ପିଲାମାନେ ଗୁଣ୍ୟ ଏବଂ 4 ଯେଉଁ ରହିଲା ଗୁଣକ। ଗୁଣନ କ୍ରିୟା ଡାହାଣ ପାଖରୁ ଗୁଣନ ଏକକ ଘରୁ ଆରମ୍ଭ ହୁଏ। କ'ଣ କହୁଛି ପିଲାମାନେ? ପିଲାମାନେ, ଯେଉଁ ତୁମର 4 ଏଠାରେ ଗୁଣକ ରହିଲା, ସେଠାରେ ଯେଉଁ ଗୁଣନ ହେବ ପିଲାମାନେ, ପ୍ରଥମେ ଏଇ ଡାହାଣ ପଟୁ, ଏଇ ପଟରୁ ହିଁ ଆରମ୍ଭ ହେଇ ବାମ ପଟକୁ ଯିବ। ହେଲା କି ପିଲାମାନେ? ଡାହାଣ ପଟରୁ ବାମ ପଟକୁ ଯିବ। ଗୁଣନ କର କି ମିଶାଣ କର କି ତୁମେ ଫେଡ଼ାଣ କର, ହେଲା କି ପିଲାମାନେ? ତୁମେ ଯେତେବେଳେ ବି କରିବ ନା ତୁମର ଏ ଡାହାଣ ପଟେ ପ୍ରଥମେ ହିଁ ଆରମ୍ଭ ହେବ, ତାପରେ ଏ ବାମ ପଟକୁ ଯିବ। ସେଭଳି ଆମେ ଯେଭଳି କଲେ, ପ୍ରଥମେ ଆମେ କ'ଣ ଏକକ ସଂଖ୍ୟା କଲେ ନା ନାହିଁ? 4 ଦୁଣେ 8 ନା ନାହିଁ? ଏକକ ସଂଖ୍ୟା ହେଲା। ତାପରେ ଯେଉଁ ରହିଲା ବାମକୁ ରହିଲା 1, ଯେଉଁ ଦଶକ ସଂଖ୍ୟା ରହିଲା, 4 1 4। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ କେଉଁଭଳି କରାଯାଉଛି ନା ଡାହାଣ ପଟରୁ ବାମ ପଟକୁ ଅଙ୍କ ଗୁଡ଼ିକ କରାଯାଏ, ସେ ମିଶାଣ ହେଉ କିମ୍ବା ଫେଡ଼ାଣ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାପରେ ଦେଖ, ଗୁଣିୟର ଏକକ ଘର ଅଙ୍କକୁ ଗୁଣକ ଦ୍ୱାରା ଗୁଣନ, 2 1 ଗୁଣନ 4 ସମାନ 8। ହେଲା କି ପିଲାମାନେ? ଗୁଣଫଳର ଏକକ ଘରେ 8 ରହିବ। ତ କ'ଣ କହୁଛି? ଏଇ ଯେଉଁ ଗୁଣନ କରାଯାଇଛି, ତାର ଯେଉଁ ଗୁଣଫଳର ଏକକ ଘର ଯେଉଁ ରହିଛି ପିଲାମାନେ, ଏଇଟା ହେଉଛି ତାର ଏକକ ଘର। ଏଠି ଦେଖ ପିଲାମାନେ, 8 ଅଛି। ହେଲା କି ପିଲାମାନେ? ଏବଂ ଦଶ ଘରେ କେତେ ରହିବ? 4 ରହିବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ତାପରେ ଦେଖ କ'ଣ ଦେଇଛି, ଗୁଣିୟର ଦଶକ ଘର ଅଙ୍କକୁ ଗୁଣକ ଦ୍ୱାରା ଗୁଣନ। ଦେଖ ପିଲାମାନେ, ଏଠି ଦଶ ଘରେ କିଏ ଅଛି? 1 ଅଛି ଏବଂ ଏଇ 4 ଗୁଣକ ଦ୍ୱାରା ଗୁଣନ ହେବ। 1 10 ଗୁଣନ 4 ସମାନ 4 1 4 10। ଗୁଣଫଳର ଦଶକ ଘରେ 4 ରହିବ। ତ ପିଲାମାନେ ଜାଣିପାରିଲ ପିଲାମାନେ? ଏଠି ଦେଖ, ଏକ ଘରେ ତୁମର 8 ରହିଛି ଏବଂ ଦଶ ଘରେ ତୁମର 4 ରହିଛି। ହେଲା କି ପିଲାମାନେ? ଇଏ ହେଉଛି 4ର ପିଲାମାନେ 12 ସହିତ ଗୁଣନ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, ଗୁଣଫଳର ଦଶ ଘରେ 4 ଓ ଏକକ ଘରେ 8, 4 10 8 1 ସମାନ କେତେ ହେଲା ପିଲାମାନେ? 4 8 48। ହେଲା କି? ଏବେ କହ, ମୂଷାମାନେ କେତୋଟି ଜୋତା କିଣିଲେ? ତ ପିଲାମାନେ, ମୂଷାମାନେ କେତୋଟି ଜୋତା କିଣିଲେ ପିଲାମାନେ? 48ଟି ଜୋତା କିଣିଲେ ନା ନାହିଁ? କାରଣ 12 ଜଣ ତୁମର ମୂଷା, 4 ଲେଖାଏଁ ଜୋତା ହେଲେ 12 4 48, ତାହେଲେ 48ଟି ଜୋତା କିଣିଲେ। ହେଲା କି ପିଲାମାନେ? ତାପରେ ଦେଖ, ଗୋଟିଏ ଚୋଟିଆ ପାଇଁ ଦୁଇଟି ଜୋତା। ତ ପିଲାମାନେ, ଏଠାରେ ଗୋଟେ ଚୋଟିଆର ଚିତ୍ର ଦିଆଯାଇଛି। ତାହେଲେ ଦେଖ ପିଲାମାନେ, ଚୋଟିଆର ଦୁଇଟି ଗୋଡ଼, ଦୁଇଟି ଗୋଡ଼ ପାଇଁ ଦୁଇଟି ଜୋତା ଲାଗିବ। 26ଟି ଚୋଟିଆ ପାଇଁ ଜୋତା ଦରକାର ସମାନ 26 ଗୁଣନ 2। ହେଲା କି ପିଲାମାନେ? 26ଟି ଯେହେତୁ ଚୋଟିଆ, ତାହେଲେ 26 ଗୁଣନ 2, ତାହେଲେ ଦୁଇଟା ଲେଖା ଜୋତା ହେଲେ କେତେ ହେବ ପିଲାମାନେ? 52। ତାହେଲେ ଆମେ ଜାଣିବା କେମିତି? ଏଠାରେ ଗୁଣକ କେତେ? ଏଠାରେ ପିଲାମାନେ ଗୁଣକ କେତେ? 2। ତୁମେ ଏଠି ଲେଖିଦେବ 2। ଗୁଣକ ହେଉଛି କେତେ? 2। ଗୁଣ୍ୟ କେତେ ପିଲାମାନେ? ଗୁଣ୍ୟ ହେଉଛି ତୁମର 26। ତୁମେ ଏଠି ଲେଖିଦେବ 26। ଜାଣିପାରିଲ ପିଲାମାନେ, ଗୁଣକ କିଏ? ଯାହା ସହିତ ଗୁଣନ କରାଯିବ, 2 ସହିତ। ହେଲା କି ପିଲାମାନେ?
ଏବଂ ଯାହାକୁ ଗୁଣନ କରାଯିବ କାହାକୁ? 26କୁ ନା ନାହିଁ? ତାହେଲେ ସିଏ ହେଉଛି ଗୁଣନୀୟ ଏବଂ ଗୁଣକ ହେଉଛି ତୁମର 2। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଦେଖ, ଗୁଣୀୟର ଏକକ ଘର ଅଙ୍କ ସହିତ ଗୁଣକର ଗୁଣନ। 6 1 ଗୁଣନ 2 ସମାନ 12 1। 6 ଦୁଣେ କେତେ ପିଲାମାନେ? 12। ହେଲା କି ପିଲାମାନେ? ତାପରେ ଦେଖ, 12 ଏକକୁ 1 10 2 1 ଲେଖାଯାଇପାରିବ। ଗୁଣଫଳର ଏକକ ଘରେ 2 ଓ ଦଶକ ଘରେ 1 ରହିବ। ସେ ପିଲାମାନେ କ'ଣ କହୁଛି ଏଠାରେ ଦେଖ ପିଲାମାନେ। ପ୍ରଥମେ ଆମେ କ'ଣ କଲେ ନା ଦେଖ, 2 6 କେତେ? 26। 26ରେ ଆମେ 2କୁ ଗୁଣିବା। ତାହେଲେ ପ୍ରଥମେ କ'ଣ କରିବା ନା 2 ସହିତ ଆମେ ଏକ ଘର ଅଙ୍କ ଯେଉଁ ରହିଅଛି ପିଲାମାନେ, ଏକ ଘର ଅଙ୍କକୁ ଗୁଣିବା, ତାପରେ ଆମେ ଦଶ ଘର ଅଙ୍କକୁ ଗୁଣିବା। ତ 2 6 କେତେ? 12 ଲେଖାଯାଇଛି ପିଲାମାନେ, ଦେଖିପାରୁଛ 12। ତ 12ରେ ଏଠି 2 ଲେଖା ରହିବ। ହେଲା କି ପିଲାମାନେ? 2 ଲେଖା ରହିବ। ଏଇ ଯେଉଁ 1ଟା ଆମର ହାତରେ 1 ରହିବ। ଓକେ, ତାପରେ ଦେଖ, ତାପରେ ଦଶ ଘର ଅଙ୍କକୁ ଆମେ 2 ସହିତ ଗୁଣିବା। 2 ଦୁନେ 4, ଏଠି 4 ଲେଖାଯାଇଛି। ହାତରେ ଯେହେତୁ 1 ଥିଲା, ତାକୁ ମିଶାଇ ଦେଲେ କେତେ ହେବ ପିଲାମାନେ? 5 ହେବ। ତାହେଲେ କେତେ ହେଲା ପିଲାମାନେ? 52 ହେଲା ନା ନାହିଁ? 26ରେ ଯଦି ଆମେ 2 ଗୁଣିବା, 52 ହିଁ ତୁମର ପିଲାମାନେ ଗୁଣଫଳ ହେବ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଦେଖ ଏଠାରେ, ଗୁଣୀୟର ଦଶକ ଘର ଅଙ୍କ ସହ ଗୁଣନ। 2 10 ଗୁଣନ 2 ସମାନ 2 ଦୁନେ 4 10। ଗୁଣଫଳର ଦଶକ ଘର ତଳେ 4 ରହିବ। ଏବେ ଯୋଗ କଲେ ଯୋଗଫଳ 52 ହେବ, ଅର୍ଥାତ୍ 26 ଗୁଣନ 2 ସମାନ 52। ତ ପିଲାମାନେ ଜାଣିପାରିଲ, 26ରେ ଯଦି ଆମେ 2 ଗୁଣିବା ତାହେଲେ 52 ହେବ। ତ ପିଲାମାନେ ଜାଣିପାରିଲ? ତ ପିଲାମାନେ, ଚୋଟିଆ ଯେଉଁ ଆସିଥିଲେ ପିଲାମାନେ 26ଟି, 26ଟି ଚୋଟିଆ ପାଇଁ 2ଟି ଲେଖାଏଁ ଜୋତା ହେଲେ ତାହେଲେ 52ଟି ଜୋତା ସେମାନେ ନେଲେ। ହେଲା କି ପିଲାମାନେ? ତାପରେ ଦେଖ ଆସିଲା ବୁଢ଼ିଆଣୀ। ଗୋଟିଏ ବୁଢ଼ିଆଣୀ ପାଇଁ 8ଟି ଜୋତା। ତ ପିଲାମାନେ, ବୁଢ଼ିଆଣୀର 8ଟି ଗୋଡ଼, ସେଥିପାଇଁ ତା ପାଇଁ 8ଟି ଜୋତା ଦରକାର। 126ଟି ବୁଢ଼ିଆଣୀ ପାଇଁ ଦରକାର 126 ଗୁଣନ 8ଟି ଜୋତା। ତ ପିଲାମାନେ, 126ଟି ବୁଢ଼ିଆଣୀ ଆସିଥିଲେ ଜୋତା ନେବା ପାଇଁ, ତାହେଲେ ଗୋଟିଏ ବୁଢ଼ିଆଣୀ ପାଇଁ ଯଦି 8ଟି ଜୋତା ହୁଏ, ତାହେଲେ 126ଟି ପାଇଁ କେତୋଟି ଜୋତା ଲାଗିବ? ଦେଖ, ଏଠାରେ ଗୁଣ୍ୟ କେତେ ପିଲାମାନେ? 126। ତୁମେ ଏଠି ଲେଖିଦେବ 126। ଗୁଣକ କେତେ? 8। ହେଲା କି ପିଲାମାନେ? 8 ହେଉଛି ଗୁଣକ ଏବଂ ଗୁଣନୀୟ ହେଉଛି ତୁମର 126। ଗୁଣନୀୟର ଏକ ଘର ଅଙ୍କ ସହିତ ଗୁଣକର ଗଣନ। 6 1 ଗୁଣନ 8 ସମାନ 48 1। 6 8 କେତେ ପିଲାମାନେ? 48। ପଣିକା ଯେଉଁମାନେ ଜାଣିଛ ପିଲାମାନେ, କହିପାରିବ ଆରାମସେ। 6 1 ଗୁଣନ 8, 6ରେ ଯଦି ଆମେ 8କୁ ଗୁଣିବା ତାହେଲେ 48 1 ହେବ। ଦେଖ ପିଲାମାନେ, ଏଠି ଏକକ କିଏ? 8 ଏବଂ ଦଶକ ହେଉଛି 4। ହେଲା କି ପିଲାମାନେ? 4 10 8 1 ଲେଖାଯାଇପାରିବ। ଗୁଣଫଳର ଦଶକ ଘରେ 4 ଓ ଏକକ ଘରେ 8 ରହିବ। ତ ପିଲାମାନେ, ତଳକୁ ଦେଖ କୋଭଳି କରାଯାଇଛି ମଧ୍ୟ ତଳେ ଲେଖାଯାଇଛି। ଦେଖ, ସେ ଯେଉଁ କଥାଟି କହିଛି ପିଲାମାନେ ଉପରେ ଦେଖ ପିଲାମାନେ, 8 6 କେତେ? 48। ଦେଖ, 48 ଲେଖାଯାଇଛି ନା ନାହିଁ? ଓକେ, 48ରେ ଆମେ କେତେ ଲେଖିବା ପିଲାମାନେ? 8 ଲେଖିବା ଏବଂ 4 ତୁମର ହାତରେ ରହିବ। ହେଲା କି? ତାପରେ ଦଶ ଘର ଅଙ୍କକୁ 8 ସହିତ ଗୁଣନ କରିବା। 8 1 8, 8 8ରେ 4 ମିଶିଲେ କେତେ ହେବ ପିଲାମାନେ? 8ରେ 4 ମିଶିଲେ 12। 12ରେ କେତେ? ଦେଖ ଏଠି ପିଲାମାନେ 2 ଲେଖାଯାଇଛି ନା ନାହିଁ? 2 ହାତରେ କେତେ ରହିବ? 1 ରହିବ। ତାପରେ ଦେଖ, 8 ସହିତ ଆମେ ଶତ ଘରର ଅଙ୍କ କେତେ? 1। 8 1 8, ତାକୁ ଗୁଣିବା, କେତେ? 8 ହେଲା। ହାତରେ ଯେହେତୁ 1 ଥିଲା, ତାକୁ ମିଶାଇ ଦେଲେ କେତେ ହେଇଗଲା? 9। ତ ଟୋଟାଲ୍ କେତେ ହେଲା ପିଲାମାନେ ନା 928। ପିଲାମାନେ ଜାଣିପାରୁଛ ପିଲାମାନେ? ତ ଦେଖ, ଗୁଣୀୟର ଦଶ ଘର ଅଙ୍କ ସହିତ ଗୁଣକର ଗୁଣନ। 1 10 ଗୁଣନ 8 ସମାନ 8 10। 8ରେ ଯଦି ଆମେ 1 ଗୁଣିବା କେତେ ହେବ? ସେ 8 ହିଁ ହେବ। ତେଣୁ ଗୁଣଫଳ ଦଶ ଘରେ 8 ରହିବ। ଗୁଣୀୟର ଶତକ ଘର ଅଙ୍କ ସହିତ ଗୁଣକର ଗୁଣନ। 1 ଶତ ଗୁଣନ 8 ସମାନ 8 ଶତ। ଗୁଣଫଳର ଶତ ଘରେ ଲେଖାଯିବ କେତେ? 8। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ସଂକ୍ଷେପରେ ଗୁଣନ କରାଯାଇଛି। 8 6 48, ଏଠି 8 ରହିଲା, ହାତରେ ରହିଲା 4। 8 1 କେତେ? 8 1 8, 8ରେ 4 ମିଶାଇଲେ କେତେ? 12। 12 ତୁମର 2, ହାତରେ ରହିଲା କେତେ? 1। 8 1 8, ହାତେ 1 9, ତାହେଲେ କେତେ ହେଲା? 928। ହେଲା କି ପିଲାମାନେ? ଗୁଣଫଳ ହେଲା 902 10 8 1 ବା 928। ବୁଢ଼ିଆଣୀମାନେ 928ଟି ଜୋତା କିଣିଲେ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ ଗୁଣନଟି? ତାପରେ ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର। ଏଇ ଯେଉଁ ଉଦାହରଣ ଦିଆଯାଇଛି, ତାକୁ ଦେଖି ଆମେ ଖାଲି ଘର ପୂରଣ କରିବା। ପିଲାମାନେ, କୋଭଳି କରିବ ଦେଖ। 13 ଗୁଣନ 10, 10ରେ ଯଦି ଆମେ 13 ଗୁଣନ କରିବା ତାହେଲେ କେତେ ହେବ? 130। 34 ଗୁଣନ 10, 34କୁ ଯଦି ଆମେ 10 ସହିତ ଗୁଣନ କରିବା କେତେ ହେବ? 340। ହେଲା କି? ତାପରେ ଦେଖ, 55 ଗୁଣନ 10, 55 ସଂଖ୍ୟା ସହିତ ଆମେ ଯଦି 10କୁ ଗୁଣନ କରିବା ତାହେଲେ କେତେ ହେବ? 509। ତାପରେ ଦେଖ, 82 ଗୁଣନ 10, 82 ସଂଖ୍ୟାରେ ଯଦି ଆମେ 10 ଗୁଣନ କରିବା ତାହେଲେ କେତେ ହେବ? 820। ତାପରେ ଦେଖ, 27 ଗୁଣନ 10, 27ରେ 10 ଗୁଣନ କଲେ କେତେ ହେବ? 270।
61 ଗୁଣନ 10 କେତେ ହେବ ପିଲାମାନେ? 610। 78 ଗୁଣନ 10 କେତେ ହେବ? 780। 100 ଗୁଣନ 10 କେତେ ହେବ ପିଲାମାନେ? 1000। ତ ପିଲାମାନେ, ମୁଁ ଏତେ ଜଲ୍ଦି କହିଦେଲି କେମିତି? ତ ପିଲାମାନେ ଦେଖ, ତ ପିଲାମାନେ ଦେଖ, ଏଠି 13 ଗୁଣନ 10 କେତେ ଅଛି ପିଲାମାନେ? ଏଠି 13 ଅଛି, ଏଠି ମଧ୍ୟ 13 ଅଛି। ଯେକୌଣସି ସଂଖ୍ୟାରେ ପିଲାମାନେ ଯଦି ଆମେ 10 ଗୁଣିବା ନା, ସେଇ ସଂଖ୍ୟାରେ ଆମେ ଯଦି ଗୋଟିଏ ଶୂନ ଦେଇଦେବା, ତାହେଲେ ତାହାର ଗୁଣଫଳ ସଂଖ୍ୟାଟି ଆସିଯିବ। ହେଲା କି ପିଲାମାନେ? ତ ପିଲାମାନେ, 13ରେ ଯେହେତୁ ଆମେ 10 ଗୁଣିବା, ସେଥିପାଇଁ କେଉଁ ସଂଖ୍ୟାରେ ଗୁଣିବା? 13ରେ। ତ 13ରେ ମୁଁ କ'ଣ କହିଲି? ଯଦି 10 ଗୁଣିବ ବା ଯେକୌଣସି ସଂଖ୍ୟାରେ ଯଦି ତୁମେ 10 ଗୁଣିବ, ସେଇ ସଂଖ୍ୟାକୁ ଲେଖିଦେବ ଏବଂ ତାପରେ ଗୋଟିଏ ଶୂନ ଦେଇଦେବ। ତ ସେଇ ସଂଖ୍ୟା ସହିତ 10ର ଗୁଣନ ହେଲେ ଯେତିକି ସଂଖ୍ୟା ବାହାରିବ ବା ଗୁଣଫଳ ବାହାରିବ, ତାହା ବାହାରି ଆସିବ। ତ ପିଲାମାନେ ଦେଖ, ଏଠି 13 ସହିତ 10 ଗୁଣା ହେବ। ଦେଖ, ଏଠି 13 ଲେଖାଯାଇଛି। ମୁଁ କହିଲି 10ରେ ଗୁଣିବା ପାଇଁ ତାପରେ ଗୋଟେ ଶୂନ ଦେଇଦେବ। ଏଠି ଶୂନ ଦିଆଯାଇଛି, ତାହେଲେ କେତେ ହେଇଗଲା? 130 ହେଇଗଲା। ସେଇ କଥା ଏଠି ତଳେ ଲେଖାଯାଇଛି। ତ କେଉଁଭଳି ଦେଖ ପିଲାମାନେ, ଦେଖ, ଏଠି 34 10। ମୁଁ କ'ଣ କହିଲି? ଯେକୌଣସି ସଂଖ୍ୟା ସହିତ 10କୁ ଗୁଣିବ, ସେଇ ସଂଖ୍ୟା ଲେଖିଦେବ, ତାପରେ ଶୂନ ଦେଇଦେବ। ତ ପିଲାମାନେ, 34 ସହିତ ଯେହେତୁ 10 ଗୁଣନ କରାଯିବ, ତ ପିଲାମାନେ ଦେଖ, କେଉଁ ସଂଖ୍ୟା? 34। ତାହେଲେ ଦେଖ, ଏଠି 34 ଲେଖାଯାଇଛି ନା ନାହିଁ? 34 ଲେଖାଯାଇଛି। 10 ଯେହେତୁ ଗୁଣା ହେବ, ସେଥିରେ ଆମେ ଶୂନ ଦେଇଦେଲେ 34 ଗୁଣନ 10ରେ ଯେତିକି ଗୁଣନ ତୁମ ଗୁଣଫଳ ବାହାରିବ କେତେ? 340। ସେଇ ସଂଖ୍ୟା ବାହାରି ପଡ଼ିବ 340। ତ ପିଲାମାନେ ଜାଣିପାରିଲ ପିଲାମାନେ? ତାପରେ ଦେଖ, ତଳକୁ କ'ଣ ଦେଇଛି ଦେଖିବା। 10 ଦ୍ୱାରା ଗୁଣା ଯାଇଥିବା ସଂଖ୍ୟା ଓ ଏମାନଙ୍କ ଗୁଣଫଳ ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? ତ ପିଲାମାନେ, କ'ଣ ଲକ୍ଷ୍ୟ କରୁଛ ଏମାନଙ୍କ ମଧ୍ୟରେ? ପିଲାମାନେ, ଏଠାରେ ତୁମେ ଉତ୍ତରଟି ଲେଖିପାରିବ। ଗୁଣା ଯାଉଥିବା ସଂଖ୍ୟା ଓ ଏମାନଙ୍କର ଗୁଣଫଳ ମଧ୍ୟରେ ଲକ୍ଷ୍ୟ କଲେ ଜଣାପଡ଼େ ସଂଖ୍ୟାଟିର ଡାହାଣରେ ଗୋଟିଏ ଶୂନ ଅଛି ନା ନାହିଁ? ଶୂନ ଅଛି ନା ନାହିଁ ପିଲାମାନେ? ତ ପିଲାମାନେ ଦେଖିପାରୁଛ, ମନେକର ଏଠି 100, 100ରେ ତୁମେ 10 ଗୁଣନ କରିବ, କେତେ ହେବ? 1000 ନା ନାହିଁ? ତ ପିଲାମାନେ, ମୁଁ କେତେ ଲେଖିବି ଏଠି? 100 ଲେଖିଦେବି। ଯେତିକି ସଂଖ୍ୟା ମୁଁ ଗୁଣିବି ତାକୁ ଲେଖିଦେଲି। 10 ଯେହେତୁ ଗୁଣିବି, ସେଥିପାଇଁ ମୁଁ କ'ଣ କହିଲି ନା, ଯେଉଁ ସଂଖ୍ୟା ସହିତ ଗୁଣିବ ତାପରେ ଗୋଟେ ଶୂନ ଦେଇଦେବ। 10 ସହିତ ସେଇ ସଂଖ୍ୟା ଗୁଣିଲେ ସେତିକି ବାହାରିବ। ତ ମୁଁ କ'ଣ କରିବି? ଯେହେତୁ 100 ସହିତ ମୁଁ 10 ଗୁଣିବି, ସେଥିପାଇଁ ଏଇ 100 ପରେ ମୁଁ ଗୋଟେ ଶୂନ ଦେଇଦେଲି। କେତେ ହେଲା ପିଲାମାନେ? 1000 ହେଲା ନା ନାହିଁ? ତାହେଲେ 100 ସହିତ 10 ଗୁଣିଲେ କେତେ ହେବ ପିଲାମାନେ? 1000। ତ ପିଲାମାନେ ଆଗରୁ କରିକି ଆସିଲ, ପିଲାମାନେ ବୁଝିପାରୁଛ ପିଲାମାନେ? ସେ ଯେକୌଣସି ସଂଖ୍ୟା ସହିତ ପିଲାମାନେ ତୁମେ 10 ଗୁଣିବ, ସେଇ ସଂଖ୍ୟା ପରେ ଗୋଟେ ଶୂନ ଦେଇଦେବ, ତ ସେଇ ସଂଖ୍ୟା ସହିତ 10ର ଗୁଣନ ଫଳ ବାହାରି ପଡ଼ିବ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ହେଲା କି? ତାପରେ ଦେଖ, ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଗୋଟିଏ ଶୂନ ବସେଇଲେ ଗୁଣଫଳ ମିଳେ। ତ ପିଲାମାନେ, ଏଠାରେ ପୁରା ଲେଖାଯାଇଛି, ଯେକୌଣସି ସଂଖ୍ୟାକୁ ତୁମେ 2 ନିଅ, 5 ନିଅ, 15 ନିଅ, ମନେକର ତୁମେ 15 ନେଲ, 10 ଦ୍ୱାରା ଗୁଣିଲେ, 15କୁ ଯଦି ତୁମେ 10 ଦ୍ୱାରା ଗୁଣିବ, ଗୁଣ୍ୟ ଏଠାରେ କିଏ ପିଲାମାନେ? 15 ଯେହେତୁ ନେଇଛି 15, ଡାହାଣରେ ଗୋଟିଏ ଶୂନ ବସେଇ ଦେଲେ ଗୁଣଫଳ ମିଳେ। ତାହେଲେ 10 ସହିତ 15କୁ ଗୁଣନ କଲେ ସେ 150 ହିଁ ତା'ର ଗୁଣନଫଳ ବାହାରିବ। ତ ପିଲାମାନେ ଜାଣିପାରିଲ ପିଲାମାନେ? ତାପରେ ଦେଖିବା, ତାପରେ କ'ଣ ଦେଇଛି। ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟ ଆସିଯାଉଛି। ତୁମର ଗଣିତ ବହିର ପିଲାମାନେ ପେଜ୍ ନମ୍ବର 78 ପିଲାମାନେ, ସେଠାରେ ଦେଖ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଯେତେବେଳେ ତୁମର ଭିଡ଼ିଓ ଆସିବ ପିଲାମାନେ, ସେତେବେଳେ ହିଁ ସେଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ପାର୍ଟ 3 ଉଦାହରଣ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝିପାରିଥିବ, କେଉଁଭଳି ଭାବରେ ଗୁଣନ କରାଯାଉଛି ପିଲାମାନେ ତୁମେ ଜାଣିପାରିଥିବ। ଆଶା କରିବି ତୁମେମାନେ ଏଇ ଯେଉଁ ବିଷୟ ଗୁଡ଼ିକ ପଢ଼ା ହେଲା, ଏଇ ଭିଡ଼ିଓ ଗୁଡ଼ିକ ତୁମେ ଯେଉଁ ଦେଖିଛ ମୂଲ୍ୟବାନ ସମୟ ଦେଇ ପିଲାମାନେ, ତୁମେମାନେ ସେ ମୂଲ୍ୟବାନ ସମୟର କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ, ଜାଣିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.